ଏକାମ୍ର ବରିଷ୍ଠ ନାଗରିକ ସଂଘ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ ରଖିଥାଏ ଏବଂ ବିଶେଷ ଭାବରେ ଦେଖନ୍ତୁ, ମୁଁ ତ କହିବି ମୋର ଭାଗ୍ୟ, ମୁଁ ଏକାମ୍ରର ବିଧାୟକ। ଏଠି ଏକାମ୍ରର ବରିଷ୍ଠ ନାଗରିକମାନଙ୍କର ଗୋଟେ ସମ୍ମିଳନୀ ହେଲା ଭଳିଆ ହେଉଛି। ତେଣୁ ଇଏ ହେଉଛି ଆମ ପରମ୍ପରା। ବିଶେଷ ଭାବରେ ଗ୍ରୀଷ୍ମ ଦିନରେ ଯେତେବେଳେ ରୌଦ୍ରତା ବଢ଼ିଥାଏ, ଠାକୁର ନିଜ ଦେହକୁ ଶୀତଳ କରିବା ପାଇଁ ଭକ୍ତମାନେ ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ତାଙ୍କୁ ଚନ୍ଦନ ଲେପନ କରିଥାନ୍ତି ଏବଂ ସେ କଥାକୁ ବା ସେ ପ୍ରଥାକୁ ଜାରି ରଖିବା ପାଇଁ ଏ ଅଞ୍ଚଳର
ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି ଆର୍ତ୍ତତ୍ରାଣ ପଣ୍ଡା ମହୋଦୟ।
ସେ କଥା
ସେ ଆମ ଗହଣରେ ଅଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ସାମ୍ବାଦିକ ନବୀନ ଦାସ ମହୋଦୟ ଏବଂ ପାଖରେ ଅଛନ୍ତି ସୁବ୍ରତ ମିଶ୍ର ମହୋଦୟ, ଉପଦେଷ୍ଟା ବାବୁଲି ସମର୍ଥା ଗିରିଜାନନ୍ଦନ।
ଏକାମ୍ର ବରିଷ୍ଠ ନାଗରିକ ସଂଘର ସମସ୍ତ ଉପଦେଷ୍ଟାମାନଙ୍କୁ, ବିଶେଷ ଭାବରେ ରାଜେନ୍ଦ୍ର ସମର୍ଥା, ଯିଏ ଏ ସଂଗଠନର ସବୁବେଳେ ଆଗେଇକି ନିଅନ୍ତି ଏବଂ ତାଙ୍କର ପୁରା ଟିମ୍।
ପ୍ରବଳ ରୁଦ୍ରତାପ ଗ୍ରୀଷ୍ମ ଋତୁରେ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ଶେଷ ହୋଇଛି, ତାପରେ ଆମର ଏକାମ୍ର କ୍ଷେତ୍ରରେ ବରିଷ୍ଠ ନାଗରିକ ସଂଘ ତରଫରୁ ଆଜି ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଯୁବକ, ଛାତ୍ର, ବରିଷ୍ଠ ନାଗରିକ ସମସ୍ତେ ଯୋଗ ଦେଇ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ଏବଂ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ, ବିଭିନ୍ନ ପର୍ବପର୍ବାଣୀ ଭିତରେ, ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ସବୁ ପର୍ବପର୍ବାଣୀ ପାଳନ କରାଯାଏ, ଆମ ଏକାମ୍ରର ବରିଷ୍ଠ ନାଗରିକ ମଧ୍ୟ ସବୁ ପର୍ବପର୍ବାଣୀ ପାଳନ କରାଯାଏ। ଏହି ଚନ୍ଦନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ପରସ୍ପର ଭିତରେ ଭାଇଚାରା ରକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଚନ୍ଦନ ଲଗାଇ, ମଲ୍ଲି ଫୁଲ ପକାଇ ଆଜି ଆମର ଏଠି ସମସ୍ତେ ଘୋଡ଼ା ନାଚ ହେଉଛି, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ମହିଳା, ବରିଷ୍ଠ ନାଗରିକ ସମସ୍ତେ ମିଶି ଆଜି ଭାଇଚାରା ରକ୍ଷା କରିବା ପାଇଁ ଆଜି ଚନ୍ଦନ ଉତ୍ସବ ଆଜି ଅନୁଷ୍ଠିତ ହେଉଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଧୀରେନ ପଟ୍ଟନାୟକ, ସମ୍ପାଦକ, ଏକାମ୍ର ବରିଷ୍ଠ ନାଗରିକ ସଂଘ। ଚନ୍ଦନ ସମ୍ମାନ ଏକାମ୍ର ଚନ୍ଦନ ଉତ୍ସବ। ଲିଙ୍ଗରାଜ ମନ୍ଦିର ଯେତେବେଳେ ଠାକୁର ଚନ୍ଦନ ଯାତ୍ରା ଶେଷ କରୁଛନ୍ତି, ଏଠାରେ ଯେତିକି ଲୋକାଲ କ୍ଲବ୍ ଅଛି, ବିଭିନ୍ନ ସଂଗଠନ, ସେମାନେ ଚନ୍ଦନ ଉତ୍ସବକୁ ପାଳନ କରନ୍ତି। କିନ୍ତୁ କେହି ବରିଷ୍ଠ ନାଗରିକମାନଙ୍କୁ ନେଇକି ଚନ୍ଦନ ଯାତ୍ରା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏକାମ୍ର ବରିଷ୍ଠ ନାଗରିକ ସଂଘ ହେଉଛି ଏକମାତ୍ର ସଂଗଠନ ଯେ ବରିଷ୍ଠ ନାଗରିକମାନଙ୍କୁ ନେଇକରି ଏ ଚନ୍ଦନ ଯାତ୍ରା ଆରମ୍ଭ କରିଛି। ବହୁତ ସମସ୍ତେ କରୁଛନ୍ତି, କିଏ ପାର୍ଟି ଲାଇନରେ କରୁଛି, କିଏ ଅନ୍ୟ ଇଏରେ କରୁଛି, କିନ୍ତୁ ଆମେ ବରିଷ୍ଠ ନାଗରିକମାନଙ୍କୁ ନେଇକି ଏବଂ ସେମାନଙ୍କ ପରିବାର ବର୍ଗକୁ ନେଇକି ଆମ ଚନ୍ଦନ ଯାତ୍ରା କରୁଛୁ ପ୍ରତିବର୍ଷ। ଏବଂ ପ୍ରତିବର୍ଷ ଆମର ଯେ ପଞ୍ଜୀକୃତ ଯେ ସଭ୍ୟ ଅଛନ୍ତି, ସବୁଠାରୁ ଯେ ବୟୋଜ୍ୟେଷ୍ଠ, ସେଭଳିଆ 5-6 ଜଣଙ୍କୁ ଆମେ ପ୍ରତ୍ୟେକ ବର୍ଷ ସମ୍ମାନିତ କରୁଛୁ। ଆଜିର ଯେଉଁ ଉତ୍ସବ ହେଉଥିଲା, ଆପଣମାନେ ଦେଖୁଛନ୍ତି, ଯିଏକି ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି ଗିରିଜାନନ୍ଦନ ମହାନ୍ତି ମହୋଦୟ, ସେ ଉପସ୍ଥିତ ଥିଲେ ବରିଷ୍ଠ ନାଗରିକ ମହାସଂଘ ତରଫରୁ ଏବଂ ଯେ ପ୍ରାକ୍ତନ ଆଇଜି ଥିଲେ ସିଆର୍ପିଏଫ୍ର ସୁବ୍ରତ ମିଶ୍ର ମହୋଦୟ ଏବଂ ଆପଣଙ୍କ ନବୀନ ଦାସ ଯେ ବରିଷ୍ଠ ସାମ୍ବାଦିକ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକମାନଙ୍କର ଏ ବିରାଟ ପରିବେଶକୁ ଆପଣ ଦେଖି ଉପଲବ୍ଧି କରୁଥିବେ, କି ଉତ୍ସାହ, କି ଆନନ୍ଦ ବରିଷ୍ଠ ନାଗରିକମାନଙ୍କ ଭିତରେ ଭର୍ତ୍ତି ହେଇଛି, କି ଉତ୍ସାହ ଉଦ୍ଦୀପନା ବରିଷ୍ଠ ନାଗରିକଙ୍କ ଭିତରେ ଇଏ ହେଇଛି, ଆପଣମାନେ ନିଜେ ଦେଖୁଥିବେ। ସମସ୍ତେ ଉତ୍ସାହିତ ଅଛନ୍ତି। ଏଭଳିଆ ଗୋଟେ ଚନ୍ଦନ ଯାତ୍ରା ବରିଷ୍ଠ ନାଗରିକମାନଙ୍କୁ ସଂଗଠିତ କରିବାର ଆମର ଯୋଜନା ଥିଲା। 3 ଜଣ ଅସୁସ୍ଥତା କାରଣରୁ ଆସିପାରି ନାହାନ୍ତି। ସମସ୍ତେ ବରିଷ୍ଠ ନାଗରିକ, 60 ବର୍ଷରୁ ଉର୍ଦ୍ଧ୍ୱ। ସିଏ ପଞ୍ଜୀକୃତ 370 ମେମ୍ବରଙ୍କ ଭିତରେ ଇଏ ହେଉଛନ୍ତି ସବୁଠାରୁ ବୟୋଜ୍ୟେଷ୍ଠ। ତେଣୁ ସ୍ୱାଭାବିକ ଭାବରେ ଅସୁସ୍ଥତା ଗୋଟେ କାରଣ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ବରିଷ୍ଠ ନାଗରିକ ମାନଙ୍କ ପାଖରେ ମହାସଂଘ ସହଯୋଗରେ ଆମେ ସଂଗଠିତ କରିକି ଆଗକୁ ବଢ଼ିବା ପାଇଁ। ଚନ୍ଦନ ଯାତ୍ରା ହେଉଛି ତାର ଏକ ମାଧ୍ୟମ।
ମୋ ନାଁ ଶ୍ରୀ ଗିରିଜାନନ୍ଦନ ମହାନ୍ତି। ଗିରିଜାନନ୍ଦନ ମହାନ୍ତି। ମୁଁ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର କାର୍ଯ୍ୟକାରୀ ସଂଘର ସେ ହେଉଛନ୍ତି ସେକ୍ରେଟାରୀ। ତାଙ୍କ ପୁଅ କିଡ଼ନୀ ଖରାପ ହେଇଛି, ତାରି ପାଇଁ ଆମର ଆଜି ଚେଷ୍ଟା କରୁଛୁ ବରିଷ୍ଠ ନାଗରିକ ମହାସଂଘ ତରଫରୁ ଗୋଟେ କର୍ପସ୍, ଗୋଟେ ସାହାଯ୍ୟ ଫଣ୍ଡ କରିବା ପାଇଁ, ଯେଉଁଟାକି ଯେଉଁଥିରେ କି ଯେତେବେଳେ କାହାର ଦେହ ଖରାପ ହେଲା, କିଛି ଆବଶ୍ୟକ ପଡ଼ିଲା, ସେତେବେଳେ ଆମେ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଭାବୁଛୁ ତାଙ୍କ ପୁଅ ଦେହ ଭଲ ହେଇଯାଉ ଏବଂ ଏଇ ଆମର କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଉ ଏବଂ ସମସ୍ତେ ଆନନ୍ଦମୟ ହଉ ଆମର ଭୁବନେଶ୍ୱର।